ଜୟ ଜଗନ୍ନାଥ, ଶୁଭ ସକାଳ। ଅକ୍ଟୋବର ମାସର ଆରମ୍ଭରୁ ଏହି ରାଶିଙ୍କ ଉପରେ ପ୍ରସନ୍ନ ହେବେ ଲକ୍ଷ୍ମୀ, ହୋଇଯିବେ ଆପଣ ମାଲାମାଲ। ଜୀବନରେ ଜ୍ୟୋତିଷ ଶାସ୍ତ୍ରରେ ମହତ୍ତ୍ୱ ସମସ୍ତଙ୍କୁ ରହିଛି। ଗ୍ରହମାନଙ୍କ ଦ୍ୱାରା ସୁଖ ଦୁଃଖ ଜୀବନକୁ ଆସିଥାଏ। ପରିଶ୍ରମର ଫଳ ନିଶ୍ଚୟ ମିଳେ। ଭାଗ୍ୟରେ ଆଗକୁ କ'ଣ ହେବ ତାର କିଛି ସଂକେତ ମିଳିଥାଏ। ଆଗକୁ କିଛି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ରହିଛି। ଗ୍ରହଙ୍କର ପରିବର୍ତ୍ତନ ଦ୍ୱାରା ରାଶିଚକ୍ରର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଗ୍ରହଙ୍କର ପ୍ରଭାବ ଆମ ଜୀବନରେ ଲାଗି ରହିଥାଏ। ଗ୍ରହଙ୍କର ପ୍ରଭାବରେ ଜୀବନରେ କେବେ ଭଲ ତ କେବେ ଖରାପ ଲାଗି ରହିଥାଏ। କିଛି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ହେବ। ରାଶିଗୁଡ଼ିକ ହେଉଛି ମେଷ, ମିଥୁନ, ସିଂହ, ବିଛା ଓ ଧନୁ ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭାବ ପଡ଼ିବ। ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ବ୍ୟବସାୟରେ ବୃଦ୍ଧି ହେବ। ଭାଗ୍ୟ ଆପଣଙ୍କ ପୂରା ସାଥ ଦେବ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ପରିବାରରେ ସୁଖ ଶାନ୍ତି ଲାଗି ରହିବ ଓ କିଛି ବି ପରୀକ୍ଷାରେ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ବେଶ ମଜବୁତ ହୋଇବେ। ଜୀବନରେ ଲାଗି ରହିଥିବା ସବୁ ସମସ୍ୟାର ଅନ୍ତ ହେବ। ବାସ୍, ଆପଣଙ୍କୁ ପ୍ରତିଦିନ ସକାଳୁ ଗାଧେଇ ଗୋଟିଏ ଗୋଟିଏ ତୁଳସୀ ପତ୍ର ଖାଇବାକୁ ପଡ଼ିବ। କାରଣ ଅକ୍ଟୋବର ମାସର ଆରମ୍ଭରୁ ଶନିଦେବଙ୍କ କୃପା ଦୃଷ୍ଟି ଲାଗି ରହିବ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ। ଯଦି ଆପଣଙ୍କର ରାଶି ଏହି ରାଶିମାନଙ୍କ ମଧ୍ୟରୁ କୌଣସିଟି, ତେବେ ଅକ୍ଟୋବର ମାସରୁ ଉଦୟ ହେବାକୁ ଯାଉଛି ଆପଣଙ୍କର ଜୀବନ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।